ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ତ ସଂସଦରେ ସରକାର ରଖିଲେ ଉତ୍ତର, ଯେଉଁଥିରେ କି ଉଭୟ ରେଗୁଲାର କର୍ମଚାରୀ ଏବଂ ପେନସନ୍ ଭୋଗୀ, ଯେଉଁମାନେ ପେନସନର ଅଛନ୍ତି, ସେମାନଙ୍କୁ ଉପକାର ମିଳିବ ଏବଂ ସେମାନଙ୍କୁ ଲାଭ ମିଳିବ। ତ ସେ ଅର୍ଡ଼ର ବିଷୟରେ ଆମେ ଦେଖିବା, ସରକାର କ'ଣ ଉତ୍ତର ରଖିଛନ୍ତି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ ଏବଂ ସେୟାର ମଧ୍ୟ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଯାହାଦ୍ୱାରା ଏମିତି ଖବର ଆପଣ ପ୍ରତିଦିନ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Health and Family Welfare, Department of Health and Family Welfare ତରଫରୁ ଗୋଟେ ଲୋକସଭାରେ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା, ଯେଉଁଟାକି ଅଗଷ୍ଟ 2ରେ ଆର ଆନ୍ସର୍ ଦିଆହେଇଥିଲା 2024ରେ। Cashless treatment for CGHS patient ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କ ରିଗାର୍ଡ଼ିଂ। ତ ଏଠି ପ୍ରଶ୍ନ ପଚାରିଥିଲେ ଶ୍ରୀ ଏସ୍ ଭେଙ୍କଟେଶନ, ଯେ ପଚାରିଥିଲେ ପ୍ରଶ୍ନଟି ମାନ୍ୟବର MP ଯେ, "Will the Minister of Health and Family Welfare please to state", ପ୍ରଥମ ପ୍ରଶ୍ନ ଥିଲା, "whether the government is aware the issue difficulty being faced by the central government pensioner ଏବଂ ଯେଉଁମାନେ ରେଗୁଲାର କର୍ମଚାରୀ ଅଛନ୍ତି getting cashless treatment under CGHS", ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁମାନେ ପେନସନ୍ ଭୋଗୀ ଏବଂ ଯେଉଁମାନେ ରେଗୁଲାର କର୍ମଚାରୀ ଅଛନ୍ତି, ଯେଉଁମାନେ ଫେସ୍ କରୁଛନ୍ତି ଡିଫିକଲ୍ଟିଜ୍, ଇସ୍ୟୁ ଫେସ୍ କରୁଛନ୍ତି କ୍ୟାସଲେସ୍ ଟ୍ରିଟମେଣ୍ଟକୁ ନେଇ, ସେମାନଙ୍କ regarding, whether it is true that empanelled private hospital ଯେଉଁଗୁଡ଼ା ଅଛି reluctant to give treatment on cashless basis for CGHS patient, forcing them to remit the charges and get it reimbursed later through CGHS. If so, the detail thereof along with the reason therefore. ତାହେଲେ ଯେଉଁ ପେନସନ୍ ଭୋଗୀ ଏବଂ ଯେଉଁ ରେଗୁଲାର କର୍ମଚାରୀ ଅଛନ୍ତି, ପ୍ରାଇଭେଟ୍ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ହେଉଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ମାନେ ମନା କରୁଛନ୍ତି ତାଙ୍କୁ କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବା ପାଇଁ, ସେଇ ରିଗାର୍ଡ଼ିଂ। ତା ସହିତ the step measure taken propose to be taken by the government to ensure cashless treatment for employee, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ଏବଂ ଯେଉଁ ପେନସନ୍ ଭୋଗୀ ଅଛନ୍ତି ବା ପେନସନରମାନଙ୍କୁ ଯେଉଁ CGHS ସିଷ୍ଟମରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, the detail action taken against the errant hospital in the matter, ଯେଉଁ ହସ୍ପିଟାଲ ମାନେ ମନା କରୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କ'ଣ ଷ୍ଟେପ୍ ନିଆଯାଇଛି, ସରକାର ସେଇଟା ଉତ୍ତର ରଖିବେ କି? ଏଠି ଆନ୍ସର୍ ଦିଆଯାଇଥିଲା, the Minister of State in the Ministry of Health and Family Welfare Shrimati Anupriya Patel, ଯିଏ ମାନ୍ୟବର MP ଥିଲେ, ମାନ୍ୟବର ମନ୍ତ୍ରୀ ଥିଲେ, ସେ ଉତ୍ତର ଦେଇଥିଲେ। ଏଠି ଦେଇଥିଲେ କି ଆଜ୍ ପର୍ MoU ଯେଉଁ ସାଇନ୍ ହେଇଛି CGHS ଏବଂ ଏମ୍ପାନେଲ୍ଡ ଯେଉଁ ପ୍ରାଇଭେଟ୍ ହେଲ୍ଥ କେୟାର ଅର୍ଗାନାଇଜେସନ୍ ଅଛି ବା ପ୍ରାଇଭେଟ୍ ହସ୍ପିଟାଲ ଅଛି, ଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନର ଅଛନ୍ତି ଏବଂ ଅଦର ଇଲିଜିବୁଲ୍ ବେନିଫିସିଆରୀ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି along with their dependent family member ଯେଉଁମାନେ ଅଛନ୍ତି, ତାଙ୍କର ଯାହାର CGHS card ଅଛି, can avail cashless health service through NHA IT platform at CGHS empanelled hospital. ତାହେଲେ ଯେଉଁ ଏମ୍ପାନେଲ୍ଡ ହସ୍ପିଟାଲ ଗୁଡ଼ିକ ଅଛି, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ MoU sign କରିଛନ୍ତି ସରକାରଙ୍କ ସହିତ, ସେଠାରେ ସେମାନେ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇପାରିବେ ଏବଂ ଡାଇଗ୍ନୋସିସ୍ ସେଣ୍ଟର ଯେଉଁଗୁଡ଼ାକ ଅଛି ମଧ୍ୟ ସେଠି ସେମାନେ ଡାଇଗ୍ନୋସିସ୍ ସେଣ୍ଟରରେ ମଧ୍ୟ କ୍ୟାସଲେସ୍ ଡାଇଗ୍ନୋଷ୍ଟିକ୍ କରିପାରିବେ। The central government pensioner facing difficulties is getting cashless treatment have been provided facility to submit their grievance through various means like email. ତାହେଲେ ଯେଉଁ ସରକାରୀ କର୍ମଚାରୀ କିମ୍ବା ପେନସନର ଭୋଗୀମାନେ CGHS ଯେଉଁମାନେ ଅଛନ୍ତି, ସେମାନେ ଯାହାର କାର୍ଡ଼ ଅଛି, ସେମାନେ ଯଦି କିଛି ଡିଫିକଲ୍ଟି ଫେସ୍ କରୁଛନ୍ତି ଟ୍ରିଟମେଣ୍ଟକୁ ନେଇ କିମ୍ବା ଡାଇଗ୍ନୋଷ୍ଟିକକୁ ନେଇ ଯେଉଁ ହସ୍ପିଟାଲରେ, ତାହେଲେ ସେମାନେ ତାଙ୍କର କମ୍ପ୍ଲେନ୍ଟାକୁ ଦେଇପାରିବେ ବୋଲି ସରକାର ମଧ୍ୟ ଏଥିରେ ପ୍ଲାନ୍ କରିଛନ୍ତି, ଯେଉଁଥିରେ କି ଇମେଲ୍ ଥ୍ରୋରେ ସେମାନେ ଦେଇପାରିବେ ଅଥରିଟିଙ୍କୁ, PG ପୋର୍ଟାଲରେ ଦେଇପାରିବେ। ଲୋକାଲ୍ ଆଡ଼ଭାଇଜାରୀ କମିଟି ଅଛି, zonal advisory committee meeting with additional director of CGHS ଯେଉଁ ଅଛି ପ୍ରତି ସହରର, ସେମାନେ ତାଙ୍କୁ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ ଯେ ଏଇ ହସ୍ପିଟାଲ ଗୁଡ଼ିକ ତାଙ୍କର କ୍ୟାସଲେସ୍ ଟ୍ରିଟମେଣ୍ଟ କରୁନାହାନ୍ତି। ସେ regarding several step have been taken to ensure cashless treatment for employee pensioner under CGHS, which are, ତାହେଲେ ବିଭିନ୍ନ ଷ୍ଟେପ୍ ନିଆଯାଇଛି ସରକାରଙ୍କ ତରଫରୁ ଯେଉଁ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ ପେନସନଭୋଗୀମାନଙ୍କର।
କ'ଣ ନିଆଯାଇଛି step? The step taken by the dependent department are primarily focus on the timely payment of empanelled hospital in the month of September. ତାହେଲେ ପ୍ରତି ମନ୍ଥର ସେପ୍ଟେମ୍ବରରେ ପ୍ରତି ବିଲ୍କୁ ପେମେଣ୍ଟ କରାଯାଏ ବୋଲି ସରକାର କହିଛନ୍ତି। The department had decided, ତ ଡିପାର୍ଟମେଣ୍ଟ ଡିସାଇଡ଼୍ କରିଛନ୍ତି କି to make all CMO in charge as sanction authority, 346 in total. The decision has enabled the department to reduce the pendency of payment from 5 to 6 months to the current payment time to 20 to 25 days. ତାହେଲେ ଯେଉଁ ପେମେଣ୍ଟ ଇସ୍ୟୁ ଅଛି, ଯେଉଁଟାକି ସରକାର 20ରୁ 25 ଦିନ ମଧ୍ୟରେ ତାକୁ ପେମେଣ୍ଟ କରିଦେଉଛନ୍ତି। ତା ସହିତ a committee was constituted with the task for the revision of CGHS package rate. The committee has submitted the report. ଏବଂ ଯେଉଁ CGHS ଯେଉଁ ପ୍ୟାକେଜ୍ ରେଟ୍ ଅଛି, କର୍ମଚାରୀଙ୍କ ତରଫରୁ ସବୁବେଳେ ଦାବି କରାଯାଉଛି, ତାକୁ ବଢ଼ାଇବା ପାଇଁ ଯେଉଁ ସରକାର କମିଟି ଗଠନ କରିଥିଲେ, କମିଟି ମଧ୍ୟ ତାଙ୍କର ରିପୋର୍ଟ ସବମିଟ୍ କରିଛନ୍ତି ସରକାରଙ୍କୁ। Upon receiving any complaint, CGHS official expeditiously resolve the issue by the intervening in the matter through nodal officers appointed at the every CGHS empanelled HCO. ତାହେଲେ ଯଦି କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀଙ୍କୁ କୌଣସି ପ୍ରକାର ଅସୁବିଧା ହୁଏ, ସେମାନେ କୌଣସି ଇସ୍ୟୁ ଫେସ୍ କରନ୍ତି, ତ ସେମାନେ କମ୍ପ୍ଲେନ୍ କଲା ପରେ ସେ ମ୍ୟାଟରକୁ ଶୀଘ୍ର ସର୍ଟ ଆଉଟ୍ କରିବେ ବୋଲି ମଧ୍ୟ ସ୍ପେଶାଲ ଅଫିସର ନିଯୁକ୍ତି ହେଇଛନ୍ତି। The show cause notice are issue and penalty are impose on errant HCO. ଯେଉଁ ଅଛନ୍ତି, ଯେଉଁ ହସ୍ପିଟାଲ ଗୁଡ଼ିକ ମନା କରୁଛନ୍ତି, ତାଙ୍କ ଉପରେ ପେନାଲ୍ଟି ମଧ୍ୟ ଲାଗିବ ଏବଂ ଶୋ କଜ୍ ନୋଟିସ୍ ଲାଗିବ as per the provision of MAO, like forfeiting 50% of PBG, recovery of overcharge amount from pending bill, ଏବଂ ଯେଉଁ ପେଣ୍ଡିଂ ବିଲ୍ରୁ ମଧ୍ୟ ରିକଭରି କରାଯିବ 50%. HCO are directed to attend regularly held zonal advisory committee ଯେଉଁ ଅଛି meeting to discuss and resolve outstanding issue. ତାହେଲେ ଯେଉଁ HCO ମାନେ ଅଛନ୍ତି, ସେମାନେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ରେଗୁଲାରଲି ଜୋନାଲ ଆଡ଼ଭାଇଜାରୀ କମିଟି ମିଟିଂରେ ଡିସ୍କସ୍ କରିବେ ଏବଂ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ତାକୁ ଆଉଟଷ୍ଟାଣ୍ଡିଂ ଅଛି, ତାକୁ ଇସ୍ୟୁ ଗୁଡ଼ାକୁ ରିଜଲ୍ଭ କରିବେ। Instruction are issued to HCO for strict compliance with CGHS guideline rules issued by the ministry department from time to time. HCO ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରାହେଇଛି, ଯେଉଁମାନେ ଷ୍ଟ୍ରିକ୍ଟ କମ୍ପ୍ଲିଆନ୍ସ କରିବେ ଯେଉଁ CGHS ଯେଉଁ ଗାଇଡ଼ଲାଇନ୍ ଅଛି, ରୁଲ୍ ଯେଉଁଟାକୁ ମନ୍ତ୍ରାଳୟ ଏବଂ ଡିପାର୍ଟମେଣ୍ଟ ତରଫରୁ ସମୟ ଅନୁସାରେ ଯେଉଁ ରୁଲ୍ ଏବଂ ଗାଇଡ଼ଲାଇନ୍ ଜାରି ହେଉଛି, ତାକୁ ଫଲୋ କରିବା ପାଇଁ। ତ ଇଏ ଥିଲା ଗୋଟେ ଖୁସି ଖବର, ଯେଉଁଠି କର୍ମଚାରୀମାନଙ୍କର ଆଉ କୌଣସି ଅସୁବିଧା ହେବନି ବୋଲି ସରକାର କହିଛନ୍ତି। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।